ଟିକେଟ୍ ସୋଲ୍ଡ ଆଉଟ୍, କିନ୍ତୁ ଭିତରେ 50% ସିଟ୍ ପଡ଼ୁଛି ଫାଙ୍କା। ଭବ୍ୟ ଆୟୋଜନକୁ ସଂକୁଚିତ କରୁଛି କି ପାସ୍ ବ୍ୟବସ୍ଥା? ସିଟ୍ ଫିଲଅପ୍ ପାଇଁ ବସ୍ତିରୁ ବୁହା ହେଉଛନ୍ତି ଲୋକ। ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରୁଛି ଓଡ଼ିଶା। ବିଶ୍ୱକପ୍କୁ ନେଇ ବେଶ୍ ଉତ୍ସାହ ଓଡ଼ିଶାବାସୀ। ସେ ଭୁବନେଶ୍ୱର ହେଉ କି ରାଉରକେଲା, ସବୁଆଡ଼େ କରାଯାଇଛି ସୌନ୍ଦର୍ଯ୍ୟକରଣ। ଚକଚକ ଲାଇଟ୍ ସାଙ୍ଗକୁ ରଙ୍ଗ ବେରଙ୍ଗର କଳାକୃତି ବେଶ୍ ଆକର୍ଷଣ ସାଜିଛି। ଉଦ୍ଦେଶ୍ୟ ରହିଛି ଓଡ଼ିଶାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା, ବିଦେଶୀ ଖେଳାଳିଙ୍କୁ ଏକ ସନ୍ତୁଳନ ପରିବେଶ ଦେବା। ଏସବୁ ଲାଗି ରାଜଧାନୀର ବିଭିନ୍ନ ସ୍ଥାନରେ ଉଚ୍ଛେଦ କାର୍ଯ୍ୟ ଲାଗି ରହିଥିଲା। କାହାର ଘର ଭାଙ୍ଗିଲା ତ କାହାର ଦୋକାନ। ବେରୋଜଗାର, ବାସହୀନ ହେଲେ ରାଜଧାନୀ ବାସିନ୍ଦା। ଦୁଃଖ ଶୁଣିବାକୁ ହେଲା ଆନ୍ଦୋଳନ। ହେଲା ପେଲା ଧସ୍ତାଧସ୍ତିରେ କେତେ ଖଣ୍ଡିଆ ଖାବରା ବି ହେଲେ। କିନ୍ନରଙ୍କୁ ରାସ୍ତାକଡ଼ ମନା ହେଲା। ଦେହଜୀବୀଙ୍କ ଘର ଭାଙ୍ଗିଲା। ଜବରଦଖଲକାରୀଙ୍କ ଘରେ ବୁଲଡୋଜର ପଶିଲା। ଏପରିକି ଲୋକେ ଛକ ଛକରେ କଥା ଛଳରେ କହିବାକୁ ଲାଗିଲେ, ସହର ସୌନ୍ଦର୍ଯ୍ୟକରଣ ଲାଗି ହକି ଖେଳ ହେବା ଆବଶ୍ୟକ ରହିଛି। ଏସବୁ ବାଦ ବିବାଦ ପରେ 16ଟି ଦେଶକୁ ନେଇ ଆୟୋଜିତ ହେଉଛି କ୍ରୀଡ଼ାର ଏହି ମହାକୁମ୍ଭ। କଟକର ବାରବାଟୀ ଷ୍ଟାଡିୟମରେ ଭବ୍ୟ ଆୟୋଜନ ହେଲା। ବଲିଉଡ ଓ ଓଲିଉଡ ଷ୍ଟାର ନିଜର ଜଲବା ଦେଖାଇଲେ। ଦର୍ଶକ ବି ମସଗୁଲ ହେଲେ। ଷ୍ଟାଡିୟମର ଖଚାଖଚ ଭିଡ଼ ଭିତରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମଧ୍ୟ ଏହାକୁ ଭବ୍ୟ ବୋଲି କହିଲେ। 2018 ବିଶ୍ୱକପ୍ ଅପେକ୍ଷା ଚଳିତ ଥର କିନ୍ତୁ ଲୋକମାନଙ୍କର କ୍ରେଜ୍ ବହୁତ ରହିଛି ହକିକୁ ନେଇ। ମ୍ୟାଚ୍ ଆରମ୍ଭ ହେବା କ୍ଷଣି ଟିକେଟ୍ ନେବାକୁ ମଧ୍ୟ ଚାଲିଲା କସରତ। ଲୋକେ ଲମ୍ବା ଲାଇନ୍ରେ ଠିଆ ହୋଇ ନେଲେ ଟିକେଟ୍। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଓଡ଼ିଶାବାସୀଙ୍କୁ କେତେ ମାତ୍ରାରେ ହକି ଫିଭର। ସବୁକିଛି ଠିକ୍ଠାକ୍ ଥିବାବେଳେ କିନ୍ତୁ ଏବେ ପାସ୍ ବଣ୍ଟନକୁ ନେଇ ଦେଖାଦେଇଛି କେ ଡଟ୍ ଫେଷ୍ଟ କି ହକି ଖେଳ। ଗତ 2 ଦିନ ହେବ ଡଟ୍ ଫେଷ୍ଟର ସିଟ୍ ଫାଙ୍କା ପଡୁଛି, ଯାହା ଆୟୋଜକଙ୍କ ମୁଣ୍ଡ ଘୁମାଉଛି। ପାସ୍ ମିଳୁନି କି ଟିକେଟ୍ ନାହିଁ, ମାତ୍ର ସିଟ୍ ଖାଲି ରହୁଛି, ଯାହାକି ଏବେ ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯିଏ ପ୍ରକୃତରେ ଦେଖିବା ଲୋକ, ସିଏ ଆଜି ନିରାଶ, କିନ୍ତୁ ଅଦେଖା ଲୋକଙ୍କୁ ଡାକି ଦିଆଯାଉଛି ପାସ୍। ଫଳରେ ସିଟ୍ ଖାଲି ରହିଥିଲା, ଯାହାକୁ ଫୁଲ୍ କରିବା ଲାଗି ଚିନ୍ତାରେ ପଡ଼ିଯାଇଥିଲା ପ୍ରଶାସନ। ତେବେ ଏଭଳି ସ୍ଥିତିରେ ଲୋକେ ବସ୍ତିରୁ ବୁହା ହୋଇ ଆସିଥିଲେ। ସେମାନଙ୍କୁ ଡଟ୍ ଫେଷ୍ଟକୁ ନିମନ୍ତ୍ରଣ କରାଗଲା। ହୁଏତ ସେମାନେ ଏହାକୁ ଚାଲ ବୋଲି ଭାବିନଥିଲେ, କିନ୍ତୁ ଗରିବ ଖଟିଖିଆଙ୍କୁ ମିଛ କହି ଆଣିବା କେତେ ଦୂର ଠିକ୍? ଯଦି ହେଉଛି, ତାହେଲେ ସମସ୍ତଙ୍କୁ ଫ୍ରି କରାଯାଉ। କାହା ସ୍ୱାର୍ଥରେ ସିଟ୍ ଫିଲଅପ୍ କରିବାକୁ ଡକାଯାଉଛି ବସ୍ତି ବାସିନ୍ଦାକୁ? ହକି ବିଶ୍ୱକପ୍ ପାଇଁ ଘର ଭଙ୍ଗାଗଲା, କାଉଣ୍ଟରରେ ଟିକେଟ୍ ନାହିଁ କି ପାସ୍ ମିଳୁନି, କିନ୍ତୁ ହକି ଷ୍ଟାଡିୟମରେ ବିନା ଦର୍ଶକରେ ଖେଳୁଛନ୍ତି ବିଦେଶୀ ଖେଳାଳି। ଭାରତର କେତେକ ମ୍ୟାଚ୍ରେ ହାଉସଫୁଲ୍ ହେଉଥିବା ବେଳେ ଅନ୍ୟ ମ୍ୟାଚ୍ ଗୁଡ଼ିକ ଏବେ ଫାଙ୍କା ରହୁଛି। ଭବ୍ୟ ଆୟୋଜନକୁ ସଂକୁଚିତ କରୁଛି କି ପାସ୍ ବ୍ୟବସ୍ଥା? ଖେଳ ହେଉ କି ଡଟ୍ ଫେଷ୍ଟ, ବଞ୍ଚିତ ହେଉଛନ୍ତି କି ଉପଯୁକ୍ତ ଦର୍ଶକ? ଯିଏ ଦେଖିବା କଥା, ସିଏ ଆଜି ଟିକେଟ୍ ଖୋଜି ବୁଲୁଛି। ନ ଦେଖିବା ଲୋକ ପାଖରେ ପୁଳା ପୁଳା ଟିକେଟ୍। ସିଟ୍ ଫିଲଅପ୍ ପାଇଁ ବୁହା ହେଉଛନ୍ତି ବସ୍ତିର ଲୋକେ। ଏବେ ପ୍ରଶ୍ନ ଉଠୁଛି, କାହାକୁ ଦେଖାଇବାକୁ ଏତେ ଭବ୍ୟ ଆୟୋଜନ? ଫାଙ୍କା ସିଟ୍ରେ ବିଦେଶୀ ଖେଳୁଛନ୍ତି। ପାସ୍ ବାଣ୍ଟିବାକୁ ଲୋକଙ୍କୁ ବେସାହାରା କରି ଏତେ ଭବ୍ୟ ଆୟୋଜନ କି? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।